ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ବାହାଡା ଝୋଲା ପୋଲିସ ଫାଣ୍ଡିରେ ନୂତନ ଅଧିକାରୀ ଭୀମସେନ ମଲ୍ଲିକଙ୍କ ଯୋଗଦାନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନସ୍ଥ ନୂଆଗାଁ ବ୍ଲକର ବାହାଡ଼ଝୋଲା ପୋଲିସ ଫାଣ୍ଡି ଅଧିକାରୀ ଭାବେ ଯୋଗ ଦେଇଛନ୍ତି ଭୀମସେନ ମଲ୍ଲିକ। ବାହାଡ଼ଝୋଲା, ହରିପୁର, ବେରୁଆବାରି, ସିଙ୍ଗାରପଲ୍ଲୀ ସମେତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ଓ ଗୁମି 6ଟି ପଞ୍ଚାୟତର 97ଟି ରାଜସ୍ୱ ଗ୍ରାମର ଜନସାଧାରଣଙ୍କ ଧନଜୀବନର ସୁରକ୍ଷା ଏବଂ ଅଞ୍ଚଳର ଶାନ୍ତିଶୃଙ୍ଖଳା ବଜାୟ ରଖିବା ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଓ ନିଯୁକ୍ତ କର୍ମଚାରୀଙ୍କ ମୁଖ୍ୟ ଦାୟିତ୍ୱ। ଜନସଂଖ୍ୟା ବୃଦ୍ଧି ସହିତ ବାହାଡ଼ାଝୋଲା ଅଞ୍ଚଳ ଗଞ୍ଜାମ ଜିଲ୍ଲା ସହ ସଂଯୋଗ କରୁଥିବା ବେଳେ ଆଦିବାସୀ ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ବୃଦ୍ଧି ସହିତ ଅପରାଧ ବୃଦ୍ଧି ପାଉଛି। ଗୁରୁବାର ସାପ୍ତାହିକ ହାଟକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ବ୍ୟବସାୟ ପାଇଁ ଆସିଥାନ୍ତି। ଏଣୁ ଅଞ୍ଚଳବାସୀଙ୍କ ଧନଜୀବନର ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା କରି ଲୋକଙ୍କୁ ନ୍ୟାୟ ପ୍ରଦାନ ନୂତନ ଫାଣ୍ଡି ଅଧିକାରୀଙ୍କ ଶ୍ରୀ ମଲ୍ଲିକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଫାଣ୍ଡି ଅଧିକାରୀ ଶ୍ରୀ ମଲ୍ଲିକଙ୍କ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଜନସାଧାରଣଙ୍କ ସୁରକ୍ଷା ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ ଓ ଶାନ୍ତିପ୍ରିୟ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ପୋଲିସ ପେଟ୍ରୋଲିଂ, ଗାଡ଼ି ଚେକିଂ, ଅପରାଧୀ ଓ ଚୋରା ନିଶା ବେପାରୀଙ୍କ ଉପରେ କଡ଼ା ନଜର ରଖିବା ନେଇ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଏଠାରେ ଗୋଟେ ସରକାରଙ୍କ ତରଫରୁ ଗାଡ଼ି ଦିଆଗଲେ ଏବଂ କିଛି ଷ୍ଟାଫ୍ ଦିଆଗଲେ ଆମେ ପେଟ୍ରୋଲିଂ କରିବା ପାଇଁ, ନିର୍ଦ୍ଦିଷ୍ଟ ସମୟରେ ପେଟ୍ରୋଲିଂ କରିବା ପାଇଁ ଚେଷ୍ଟା କରିବୁ। ଏଇଟା ଗଞ୍ଜାମ ଏବଂ ନୟାଗଡ଼ର ବର୍ଡ଼ର ହୋଇଥିବାରୁ ଏଠି ଡକାୟତ ଚୋରି ପ୍ରାଦୁର୍ଭାବ ଅଧିକା ଥିବାରୁ ସେମାନଙ୍କ ଦମନ ପାଇଁ ସତ ଚେଷ୍ଟା କରିବୁ।
ଧନ୍ୟବାଦ।
ଫାଣ୍ଡିର ନୂଆ କରି ଜଏନିଂ କରିଥିବା ଭାରପ୍ରାପ୍ତ ଅଧିକାରୀ ଗତକାଲି 29/7/2022ରେ ଏଠି ନୂଆ କରି ମୁଁ ଏସ୍ପିଙ୍କର ଆଦେଶ ଅନୁସାରେ ଜଏନ୍ କଲି। ଜଏନିଂ କରିବା ସମୟରେ ଏଠି ମଧ୍ୟ ବହୁତ ଦିନ ଇନ୍ସପେକ୍ସନ୍ ହୋଇନଥିଲା, 2020ରେ ହେଇଥିଲା। କାଲି ଡିଏସ୍ପି ସୁଷମା ପ୍ରଧାନ ଏଠି ମଧ୍ୟ ଇନ୍ସପେକ୍ସନ୍ କରିକି ଯାଇଛନ୍ତି। ଇନ୍ସପେକ୍ସନ୍ରୁ ଜଣାପଡ଼ିଲା ଏଠି ଦୁଇ ଜଣ କନେଷ୍ଟବଳ, ଜଣେ ଏଏସ୍ଆଇ, ଜଣେ ଏଏସ୍ଆଇ ଏଠି ଆବଶ୍ୟକତା ରହିଛି। ଏଠାରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ଏ ମାଧ୍ୟମରେ, ଗଣମାଧ୍ୟମରେ ମୁଁ ଅନୁରୋଧ କରିବି ସରକାରଙ୍କୁ, ଏଠି ଯଦି ଆଉ ଦୁଇ ଜଣ ଷ୍ଟାଫ୍ ଦିଅନ୍ତେ କନେଷ୍ଟବଳ, ତାହେଲେ ଉପକୃତ ହୁଅନ୍ତା। ଜଣେ ଏଏସ୍ଆଇ ମଧ୍ୟ ଆବଶ୍ୟକତା ରହିଛି। ନୟାଗଡ଼ ଜିଲ୍ଲାକୁ ଗଞ୍ଜାମ ଲାଗିଛି, ଯେଉଁଠି ଚୋର ଡକାୟତମାନଙ୍କର ପ୍ରାଦୁର୍ଭାବ ଅଧିକା ରହିଛି। ଏଠି ଯଦି ଗୋଟେ ପେଟ୍ରୋଲିଂ କରାଯାଆନ୍ତା, ତାହେଲେ ସୁବିଧା ହୁଅନ୍ତା। ପେଟ୍ରୋଲିଂ କରିବାର ଆମର କିଛି ଏ ଫାଣ୍ଡିରେ କିଛି ସୁବିଧା ନାହିଁ। ସରକାରଙ୍କୁ ଏଇ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯଦି ଗୋଟେ ଏ ଫାଣ୍ଡି ପାଇଁ ସ୍ପେସିଫିକ୍ ଗୋଟେ ଗାଡ଼ି ଦିଆଯାଆନ୍ତା ଏବଂ ଅଧିକ କିଛି ଷ୍ଟାଫ୍ ଦିଆଯାଆନ୍ତା, ଏ ଅଞ୍ଚଳରେ ଯେଉଁ ଅଭିଯୋଗ ରହିଛି, ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ନିଶ୍ଚିନ୍ତ ଅର୍ଥରେ ପୂରଣ ହୋଇପାରନ୍ତା।
ଆମେ ଏ ହେଉଛି ତ ଦେଖନ୍ତୁ, ବାହାଡା ବଡ଼ ଅଞ୍ଚଳ, ଆପଣ ଫାଣ୍ଡି ଅଞ୍ଚଳ। ଏଠି ବିଭିନ୍ନ ସମସ୍ୟା ଯଦିଓ ସୀମିତଟା ନାହିଁ, ତଥାପି ହେଉଛି। ତେଣୁ ଆପଣ ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ଆଶା କରିବୁ। ଗଣମାଧ୍ୟମ ଜରିଆରେ ଆପଣଙ୍କୁ ବି ଆମେ କହୁଛୁ, ଆଶା କରିବୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ। ତେଣୁକରି କ'ଣ କରିବେ ଯେ ଯଦି ଏଥିରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆପଣ କି ପ୍ରକାର ପଦକ୍ଷେପ କେମିତି ଦେଖିବେ?
କେମିତି ଦେଖିବେ?
ନିଶ୍ଚିନ୍ତ ଅର୍ଥରେ ମୁଁ ଚେଷ୍ଟା କରିବି ରାତିରେ ପେଟ୍ରୋଲିଂ କରିବା ପାଇଁ। ଆଉ ଯାହାର ଯାହା